ଥାନା ଅନ୍ତର୍ଗତ 22 ମୌଜା ଦେବୀ ନଦୀର ଅଲ୍ଲିପଡ଼ା ଘାଟରୁ ବ୍ୟାପକ ବାଲି ଚୋରା ଚାଲାଣ ହେଉଛି। ଆଜି ଘାଟରୁ ତିନୋଟି ହାଇୱା ସହାୟତାରେ ଚୋରା ବାଲି ଚାଲାଣ ବେଳେ ବିଇଡି ତହସିଲଦାର ସାଗରିକା ପ୍ରିୟଦର୍ଶିନୀ ବିଇଡି ପୋଲିସ ସହ ମିଳିତ ଚଢ଼ାଉ କରିଥିଲେ। ଏହି ସମୟରେ ବେଆଇନ ଭାବେ ବାଲି ଉଠାଇ ନେଉଥିବା ତିନୋଟି ହାଇୱାକୁ ଜବତ କରାଯାଇଛି। ଏବେ ସୁଦ୍ଧା ଉକ୍ତ ଘାଟରୁ ବାଲି ଉଠାଇବା ପାଇଁ ଉକ୍ତ ଘାଟରୁ ସରକାରୀ ଅନୁମୋଦନ ନାହିଁ। କିନ୍ତୁ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ସେହିଠାରେ ବଡ଼ ଖରମଙ୍ଗା ନାମକ ଏକ ବାଲିଘାଟ ନିଲାମ କରି ସେଠାରୁ ବିଇଡି ତହସିଲ ଅନ୍ତର୍ଗତ ଦେବୀ ନଦୀର ବାମପଟ ବନ୍ଧରେ ବେଆଇନ ଭାବରେ ବାଲି ବୋଝେଇ ଯାନ ଅନବରତ ଚଳାଚଳ କରୁଅଛି। ଫଳରେ ଉକ୍ତ ନଦୀବନ୍ଧଟି ଦୁର୍ବଳ ହୋଇପଡ଼ିଛି। ଏ ସମ୍ପର୍କରେ ବିଲୁଆଖାଇ କେନାଲ ସବଡିଭିଜନ ବାଲିଆର ସହକାରୀ ନିର୍ବାହୀ ଯନ୍ତ୍ରୀ ଦଳପତି ମଣ୍ଡଳ ପତ୍ର ସଂଖ୍ୟା 172 6/1/2021 ନମ୍ବର ଏକ ପତ୍ର ଲେଖି ବିଇଡି ତହସିଲଦାରଙ୍କୁ ଅବଗତ କରାଇଥିଲେ। ତାପରେ ମଧ୍ୟ ଉକ୍ତ ନଦୀବନ୍ଧରେ ଅନବରତ ଭାରୀ ଯାନ ବାଲି ଚଳାଚଳ କରୁଛି। ଏଥିପାଇଁ ଜନସାଧାରଣ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜବତ ଗାଡ଼ି ଉପରେ 40,000 ଟଙ୍କା ଜୋରିମାନା ସହ ଗାଡ଼ି ଉପରେ କେସ୍ କରାଯାଇଛି। ବିଇଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।